ବିଶ୍ୱର ଟପ୍ 5 ରହସ୍ୟମୟ ଏବଂ ବିପଦପୂର୍ଣ୍ଣ ସ୍ଥାନ। ଏଠାକୁ କେହି ଯିବାକୁ କରନ୍ତି ନାହିଁ ସାହସ। କାରଣ ଜାଣିଲେ ଆପଣ ବି ହେବେ ଆଶ୍ଚର୍ଯ୍ୟ। ବିଶ୍ୱର କିଛି ସବୁଠାରୁ ରହସ୍ୟମୟ ତଥା ବିପଦପୂର୍ଣ୍ଣ ସ୍ଥାନ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ମଣିଷ ସବୁବେଳେ ଏପରି କିଛି ବିଷୟରେ ସବୁଠୁ ଅଧିକ ଆକର୍ଷିତ ହୋଇଆସିଛି, ଯାହା ସେମାନେ କେବେ ଦେଖି ନାହାନ୍ତି। ତାହା କୌଣସି ଶକ୍ତି ହେଉ, ସ୍ଥାନ ହେଉ କିମ୍ବା ଅନ୍ୟ କିଛି ବି ହେଉ। କିନ୍ତୁ ଆଜି ଆମେ ଏପରି କିଛି ସ୍ଥାନ ବିଷୟରେ କଥା ହେବାକୁ ଯାଉଛୁ, ଯାହା ଏତେ ବିପଦପୂର୍ଣ୍ଣ ଯେ ଅଭିଜ୍ଞ ଅନୁସନ୍ଧାନକାରୀ ମଧ୍ୟ ସେଠାକୁ ଯିବାକୁ ସଙ୍କୋଚ କରନ୍ତି। ତାହେଲେ ଆସନ୍ତୁ, ବିଶ୍ୱର କିଛି ସବୁଠାରୁ ରହସ୍ୟମୟ ଏବଂ ବିପଦପୂର୍ଣ୍ଣ ସ୍ଥାନ ବିଷୟରେ ଅନୁସନ୍ଧାନ କରିବା। ଭାଲେ ଡୋ ଜାଭାରି, ବ୍ରାଜିଲ। ଆମାଜନର ହୃଦୟରେ ଅବସ୍ଥିତ ଏହି ଅଞ୍ଚଳଟି 33,000 ବର୍ଗ ମାଇଲ ପରିବ୍ୟାପ୍ତ। ଏହା ପ୍ରାୟ ଅଷ୍ଟ୍ରିଆର ଆକାର ଅଟେ। ଏହା 19ଟି ସଂସ୍ପର୍ଶରେ ନଥିବା ଆଦିବାସୀ ଜନଜାତିଙ୍କର ବାସସ୍ଥାନ। ଏହାର ଘନ ବର୍ଷାଜଳ ଏବଂ ନଦୀଗୁଡ଼ିକ ବାହାର ଲୋକଙ୍କ ପାଇଁ ପ୍ରବେଶ କରିବା ପ୍ରାୟ ଅସମ୍ଭବ କରିଦିଏ। ଏତଦ୍ ବ୍ୟତୀତ ସ୍ଥାନୀୟ ଜନଜାତି ସେମାନଙ୍କର ଭୂମିକୁ ସୁରକ୍ଷା ଦେବା ପାଇଁ ଦୃଢ଼ ସଂକଳ୍ପବଦ୍ଧ। ବାହ୍ୟ ଜଗତ ସହିତ ସମ୍ପର୍କକୁ ସମ୍ପୂର୍ଣ୍ଣ ଭାବରେ ପ୍ରତିରୋଧ କରନ୍ତି ଏମାନେ। ଏଠାରେ ଯାତ୍ରା କେବଳ ପରିବହନ ଦ୍ୱାରା ନୁହେଁ, ବରଂ ନୈତିକ ଏବଂ ଆଇନଗତ ପ୍ରତିବନ୍ଧକ ଦ୍ୱାରା ମଧ୍ୟ ପ୍ରତିବନ୍ଧିତ। ସେଣ୍ଡି ଦ୍ୱୀପ, ଦକ୍ଷିଣ ପ୍ରଶାନ୍ତ ମହାସାଗର। ସେଣ୍ଡି ଦ୍ୱୀପ ନଟିକାଲ ମାନଚିତ୍ର, ବିଶ୍ୱ ମାନଚିତ୍ର ଏବଂ ଗୁଗଲ ମାନଚିତ୍ରରେ ମଧ୍ୟ ଦେଖାଯାଇଥିଲା। ଏହାକୁ ଅଷ୍ଟ୍ରେଲିଆ ଏବଂ ନ୍ୟୁ କାଲେଡୋନିଆ ମଧ୍ୟରେ ଅବସ୍ଥିତ ବୋଲି କୁହାଯାଉଥିଲା। ଯେତେବେଳେ ବୈଜ୍ଞାନିକମାନେ ଏହାକୁ ଠାବ କରିବାକୁ ଚେଷ୍ଟା କଲେ, ସେମାନେ ଜାଣିଲେ ଯେ ଏହା ସେଠାରେ ନାହିଁ। ଦ୍ୱୀପଟି ଏକ ମ୍ୟାପିଂ ତ୍ରୁଟି ଥିଲା ବୋଲି କେବଳ ଅଦୃଶ୍ୟ ହୋଇଗଲା, ତାହା ଏକ ଅଦୃଶ୍ୟ ହୋଇ ରହିଯାଇଛି। ପାଟାଗୋନିଆ, ଆର୍ଜେଣ୍ଟିନା ଏବଂ ଚିଲି। ଦକ୍ଷିଣ ମେରୁ ପର୍ଯ୍ୟନ୍ତ ପ୍ରାୟ ବିସ୍ତୃତ ପାଟାଗୋନିଆ ହେଉଛି ହିମବଣ, ବର୍ଷାଜଳ ଏବଂ ବିସ୍ତୃତ ବରଫ କ୍ଷେତ୍ରର ଏକ ଦୃଶ୍ୟ ଅଟେ। ଏହାର ବିସ୍ତୃତ ଦୂରତା ଯୋଗୁଁ ଏହି ଅଞ୍ଚଳର ଅଧିକାଂଶ ଅଂଶ ମ୍ୟାପ୍ରେ ମାର୍କ କରାଯାଇ ନାହିଁ। ବିସ୍ତୃତ ବରଫ କ୍ଷେତ୍ର ଏହି କାର୍ଯ୍ୟକୁ ଅତ୍ୟନ୍ତ କଷ୍ଟକର ଏବଂ ବିପଜ୍ଜନକ କରିଥାଏ। ଜଳବାୟୁ ପାଗରେ ହଠାତ୍ ପରିବର୍ତ୍ତନ ଏବଂ ବିସ୍ତୃତ ଭୂଦୃଶ୍ୟ ଏହି ଅଞ୍ଚଳକୁ ମ୍ୟାପ୍ କରିବା ଅତ୍ୟନ୍ତ ଚ୍ୟାଲେଞ୍ଜିଂ କରିଥାଏ। ନର୍ଦର୍ନ ଫରେଷ୍ଟ କମ୍ପ୍ଲେକ୍ସ, ମିଆଁମାର। ଏହି ଅଞ୍ଚଳଟି ପ୍ରାଚୀନ ଜଙ୍ଗଲ ଏବଂ ଅନେକ ବିପଦପୂର୍ଣ୍ଣ ପ୍ରଜାତିରେ ପରିପୂର୍ଣ୍ଣ। ବର୍ଷ ବର୍ଷ ଧରି ଆର୍ଥିକ ପ୍ରତିବନ୍ଧକ ଏହି ଅଞ୍ଚଳକୁ ଅଜାଣତରେ ବ୍ୟାପକ ବିକାଶରୁ ରକ୍ଷା କରିଛି। ତଥାପି ମଧ୍ୟ ଆଜି ଜଙ୍ଗଲ କ୍ଷୟ ବହୁ ଦ୍ରୁତ ଗତିରେ ଘଟୁଛି। ଗବେଷକମାନେ ଆଶା କରିଥିବା କ୍ଷତି ଅପେକ୍ଷା ଅଧିକ ଦ୍ରୁତ ଗତିରେ ଏହା ଘଟୁଛି। ରାସ୍ତା ଏବଂ ଭିତ୍ତିଭୂମିର ଅଭାବ ବୈଜ୍ଞାନିକ ଏବଂ ଅନ୍ୟମାନଙ୍କ ପାଇଁ ଏହି ଅଞ୍ଚଳକୁ ବ୍ୟାପକ ଭାବରେ ତଦାରଖ କରିବା ପ୍ରାୟ ଅସମ୍ଭବ କରିଦେଇଛି। ଉତ୍ତର ସେଣ୍ଟିନେଲ ଦ୍ୱୀପ, ଭାରତ। ସବୁଠୁ ବିପଦପୂର୍ଣ୍ଣ ଏବଂ ପ୍ରସିଦ୍ଧ ଭାବରେ ଅନାବିଷ୍କୃତ ସ୍ଥାନଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ଉତ୍ତର ସେଣ୍ଟିନେଲ ଦ୍ୱୀପ। ଆଣ୍ଡାମାନ ଦ୍ୱୀପପୁଞ୍ଜର ଅଂଶ ଭାବରେ ମିଆଁମାରର ଦକ୍ଷିଣ ପ୍ରାନ୍ତରେ ବଙ୍ଗୋପସାଗରରେ ଏହା ଅବସ୍ଥିତ। ଏହା ସେଣ୍ଟିନେଲିଜ ଜନଜାତିଙ୍କର ବାସସ୍ଥାନ, ଯେଉଁମାନେ ଆଧୁନିକ ବିଶ୍ୱ ଦ୍ୱାରା ପ୍ରାୟତଃ ଅସ୍ପୃଶ୍ୟ ରହିଛନ୍ତି। ସେମାନେ ନିଜର ଭୂମିକୁ ସୁରକ୍ଷା ଦେବା ପାଇଁ ସବୁକିଛି କରିବେ ଏବଂ ସ୍ପଷ୍ଟ କରିଛନ୍ତି ଯେ ସେମାନେ ବାହାର ଲୋକଙ୍କୁ ସ୍ୱାଗତ କରନ୍ତି ନାହିଁ। ସେମାନଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା ସର୍ବଦା ହିଂସାର ସମ୍ମୁଖୀନ ହୋଇଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।